ବା ଝିଅ ହଉ, ସମସ୍ତେ ଲକ୍ଜରୀ ଲାଇଫ ଚାହିଁଥାନ୍ତି। ସମସ୍ତେ ଚାହିଁଥାନ୍ତି ମୋ ପାଖରେ କେମିତି ଭଲ କାର ହେବ, ଭଲ ଗାଡ଼ି ଖଣ୍ଡେ ହେବ, ଭଲ ଘର ହେବ, ଭଲ ଗାର୍ଲଫ୍ରେଣ୍ଡଟେ ହେବ କିମ୍ବା ଭଲ ବୟଫ୍ରେଣ୍ଡଟେ ହେବ। ତ ସମସ୍ତେ ତ ଚାହିଁଥାନ୍ତି ଟଙ୍କା କେମିତି ରୋଜଗାର କରାଯାଏ, କିନ୍ତୁ କାହାକି ଜଣା ଆସେନି। ଆମେ ସମସ୍ତେ ଏଜୁକେସନ କରିଥାନ୍ତି, ଶିକ୍ଷା ନେଇଥାନ୍ତି। ବାପା ମା କହିଥାନ୍ତି ତୁ ପାଠ ପଢ, ଭଲ ମଣିଷ ହେଇଯାବୁ। ସମାଜ ଆମକୁ ବି କହିଥାଏ ସେ ଗୋଟେ ହିଁ ଜିନିଷ, ତୁ ପାଠ ପଢ, ଭଲ ମଣିଷ ହେଇଯିବୁ, ମଣିଷରେ ଗଣତା ହେଇଯିବୁ। ତୁ ଯଦି ପାଠ ପଢିବୁ, ତୁ ଯଦି ମେଟ୍ରିକ ଡେକିଦେବୁ ତେବେ ତୁ ମଣିଷରେ ଗଣିତା ହେଇଯିବୁ। ତୁ ଯଦି +2 ପାଠ ପଢିଦେବୁ ତେବେ ତୁ ମଣିଷରେ ଗଣିତା ହେଇଯିବୁ। ଆକ୍ଚୁଆଲି ତ ମଣିଷ ସେତେବେଳେ ଆମେ ଗଣିତ ହେଇଥାନ୍ତି, ଲୋକମାନଙ୍କ ଲୋକ ଲୋଚନକୁ ଆମେ ସେତେବେଳେ ଆଇଥାନ୍ତି ଯେତେବେଳେ ସମାଜ ଆମକୁ ଚିହ୍ନିଥାଏ। ଆଉ ସମାଜ ଆମକୁ ଚିହ୍ନିବା ପାଇଁ ହେଲେ ଟଙ୍କା ନିଶ୍ଚିନ୍ତ ଆବଶ୍ୟକ। ଯାହା ପାଖରେ ଟଙ୍କା ଅଛି ଲୋକ ତାରି କଥା ଶୁଣିଥାନ୍ତି, ଆଉ ଯାହା ପାଖରେ ଟଙ୍କା ନଥାଏ ତାକୁ ଲୋକ ଇଜ୍ଜତ ବି ଦେଇନଥାନ୍ତି। ତେଣୁ ଆମକୁ ଟଙ୍କା ଏଥିରୁ ଆମେ ଜାଣିପାରୁଥିବେ, ସମସ୍ତେ ଭିଡିଓ ଦେଖୁଥିବା ଆମର ସମସ୍ତ ସବସ୍କ୍ରାଇବର ମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଟଙ୍କା କେତେ ଜରୁରୀ ଆଜି ସମାଜ ପାଇଁ। ଯାହା ପାଖରେ ଟଙ୍କା ଅଛି ଲୋକ ତାକୁ ହିଁ ଚିହ୍ନିଥାନ୍ତି, ଯାହା ପାଖରେ ଟଙ୍କା ନାହିଁ ତାକୁ ଲୋକ ଇଜ୍ଜତ ବି ଦେଇନାହାନ୍ତି। ଏ କଥା ଅବଶ୍ୟ ସମସ୍ତଙ୍କୁ ଜଣାଥିବ। ତ ଆମେ ବିଦ୍ୟାଳୟକୁ ଯାଇଥାନ୍ତି କେବଳ ପୁସ୍ତକ କୈନ୍ଦ୍ରିକ ଶିକ୍ଷା ପାଇଁ। ବିଦ୍ୟାଳୟ ଆମକୁ ପୁସ୍ତକ କୈନ୍ଦ୍ରିକ ଶିକ୍ଷା ଦେବା ଛଡା ଆଉ କିଛି ବି ଦେଇନଥାଏ। ତ ଆମକୁ ବିଦ୍ୟାଳୟ କେବଳ ଚାକର ହେବା ଶିଖେଇଥାଏ, ଆମକୁ ୟୁନିଭର୍ସିଟିରେ କେବଳ ଏମ୍ପ୍ଲୟିଜ ହେବା ଶିଖେଇଥାଏ। ଆମେ ଯେକୌଣସି ୟୁନିଭର୍ସିଟିରେ ପାଠ ପଢୁଛନ୍ତି, ଆମେ କଣ କହୁଛନ୍ତି ନା ଇଞ୍ଜିନିୟର କରୁଛି ମୁଁ। ସମସ୍ତେ କହିଥାନ୍ତି ଯେଉଁମାନେ ପାଠ ପଢୁଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓକୁ ଯଦି ପସନ୍ଦ ଲାଗୁଛି ଅନ୍ୟମାନଙ୍କ ପାଖକୁ ବି ସେୟାର କରିବାକୁ ଜମା ବି ଭୁଲିବେନି। ତ ପ୍ରଥମେ ଆମେ ଯେତେବେଳେ କହିଥାନ୍ତି ନା, ମୋ ବାପା କହିଛନ୍ତି, ମୋ ମା କହିଛି ମୁଁ ଡକ୍ଟର କରିବି, ମୁଁ ଇଞ୍ଜିନିୟର କରିବି, ମୁଁ କଲେକ୍ଟର ହେବି, ଇଏ କଣ? ଇଏ ହେଲା ଏମ୍ପ୍ଲୟମେଣ୍ଟ। ଆମେ ଏମ୍ପ୍ଲୟିଜ ହଉଛି ହେବା ପାଇଁ ପାଠ ପଢିଥାନ୍ତି, ଏମ୍ପ୍ଲୟି ସୃଷ୍ଟି କରିଥାନ୍ତି, ଏମ୍ପ୍ଲୟି ସୃଷ୍ଟି କରୁଥିବା ମହାବିଦ୍ୟାଳୟ ଗୁଡ଼ିକ ଅଛି। ଆମେ ଇଞ୍ଜିନିୟରିଂ ହଉଛି ଡକ୍ଟର ହେବା ପାଇଁ କଣ କରୁଛନ୍ତି ନା ମୁଁ ଡକ୍ଟର ହେବି, ଆଉ ଡକ୍ଟର ହେବା ପାଇଁ ମୋ ପିଲା ଛୁଆମାନଙ୍କୁ ମୁଁ ପୋଷିବି, ମତେ ଦରମା କରିବ 40,000, ମୋ ପିଲାମାନଙ୍କୁ ପୋଷିବାର ଅଛି, ମୋ 40,000କୁ ରଖିକି ଆଉ 40,000 ମୁଁ କେମିତି ଏକ୍ସଟ୍ରା ବାହାର କରିବି, ସେଇ କଥା ଆମକୁ ମୁଣ୍ଡକୁ ଆସିଥାଏ। ମୁଁ ଆଜି ଟିଚର ହେଲି, ମୁଁ ଆଜି ଡକ୍ଟର ହେଲି, ମୁଁ ଆଜି କଲେକ୍ଟର ହେବି, ସବୁ କ୍ଷେତ୍ରରେ ପିସି କେମିତି ଆସିବ, କେମିତି ଉପରି ପଇସା ଆସିବ, ସେ କଥା ଆମେ ଚିନ୍ତା କରିଥାନ୍ତି। ତ ପ୍ରତ୍ୟେକ ଜାଗାରେ କେବେ ବି ଆମେ ଚିନ୍ତା କରିନଥାନ୍ତି କି ମୁଁ କେମିତି ମାଲିକ ହେବି, ମୋ ଅଣ୍ଡରରେ କେମିତି 50 ଲୋକ ଚଳିବେ, ମୁଁ କେମିତି ଅନ୍ୟମାନଙ୍କୁ ଦରମା ଦେବି। ଏକଥା ଯୋଉଦିନ ଆମ ମାଇଣ୍ଡକୁ ସେ ବା ଆମେ ମାଇଣ୍ଡରେ ସେଟ୍ କରିଦେବା ମୁଁ ମାଲିକ ହବା ଦରକାର, ମୋର ତ ଜନ୍ମ ମାଲିକ ହବା ପାଇଁ, ମୋ ଜନ୍ମ ମାଲିକ ହବା ପାଇଁ। ଆଜି ବାବା କଣ ପାଇଁ ସୃଷ୍ଟି ହଉଛି? ଆରେ ତୁ ସମାଜ ସେବା କରିବୁ, ତୋ ଜନ୍ମ ହଉଛି ତୁ ସମାଜ ସେବା କରିବୁ, ତୋ ଜନ୍ମ ହଉଛି ଲୋକମାନଙ୍କୁ ତୁ ବୁଝେଇବୁ, ଲୋକମାନଙ୍କୁ କୁସଂସ୍କାରରୁ ଦୂର କରିବୁ, ସେ ବାସ୍ ବାବା ହେଇଯାଉଛି। ଆଉ ଆମେ ବି ଆମକୁ ଯେତେବେଳେ ଲାଗିବ କି ନା ତୁ ସମାଜ ସେବା କରିବା ପାଇଁ ଆସିଛୁ, ନା ତୁ ଲୋକମାନଙ୍କୁ ଦରମା ଦେବା ପାଇଁ ଆସିଛୁ, ସେଇଠୁ ଆମର ମାଲିକ ସୃଷ୍ଟି ହେବ। କିନ୍ତୁ ଆମେ ତ ଭାବିଥାନ୍ତି ଯାହା ହଉ ମୁଁ କଲେକ୍ଟର ହେଇଯିବି, ଯାହା ମୁଁ ପ୍ରିପେୟାର କରୁଛି, ଆଜି ମୁଁ ଡକ୍ଟର ପ୍ରିପେୟାର କରୁଛି, ଡକ୍ଟର ହେବି, ଆଜି ମୁଁ ଇଞ୍ଜିନିୟରିଂ ପ୍ରିପେୟାର କରୁଛି, ଇଞ୍ଜିନିୟରିଂ କରୁଛି ମୁଁ, ତ ମୁଁ ଇଞ୍ଜିନିୟର ହେବି, ସଫ୍ଟୱେୟାର ଇଞ୍ଜିନିୟର ହେବି। କିଏ କହୁଛି ନା ମୁଁ ଘର ବନେଇବି, ଏଇଆ ବନେଇବି, ସେଇଆ ବନେଇବି, ତାର ଇଞ୍ଜିନିୟର ହେବି। ତ କେବେ ଚିନ୍ତା ବି କରିନଥାନ୍ତି, କେବେ ଆମ ମସ୍ତିଷ୍କ ଭିତରକୁ କେବେ ବି ମେଡିସିନ ପୁରେଇ ନଥାନ୍ତି ତୁ ମାଲିକ କେମିତି ହବୁ, କେବେ ବି ଭାବି ନଥାନ୍ତି ତୁ ମାଲିକ କେମିତି ହବୁ। ଆଜି ମାରୱାଡି ଏତେ ବଡ ଧନୀ କାହିଁକି? ମାରୱାଡି ନାଁ କହିବା, ଯୋଉଠି ଦେଖିବା ମାରୱାଡି, ଯୋଉଠି ଦେଖିବା ମାରୱାଡି, ଏତେ ବଡ ଧନୀ କାହିଁକି ମାରୱାଡି ହେଇଛି, କଣ ପାଇଁ? ତା ଉପରେ ଗୋଟେ କେସ୍ ଷ୍ଟଡି ଦେଇଥିଲି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖି ନେଇଯିବେ ଯେ ଯୋଉ ଜାଗାରେ ଆମେ ବି ଦେଖୁଛନ୍ତି ମାରୱାଡି ଧନୀ, ମାରୱାଡି ଧନୀ, ମାରୱାଡି ଧନୀ। ଧନୀ ସମ୍ପ୍ରଦାୟର କଣ ସେମାନେ ଧନୀ ହେଇକି ଜନ୍ମ ହେଇଥାନ୍ତି? ନାହିଁ। ଗୁଜୁରାଟୀ ଲୋକ କଣ ପାଇଁ ଧନୀ? କଣ ସେମାନେ ଧନୀ ହେଇକି ଜନ୍ମ ହେଇଥାନ୍ତି? ନା, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ବିଚାର କରିବାର ଶକ୍ତି ହଉଛି ଧନୀ, ସେଇଥିପାଇଁ ସେମାନେ ଧନୀ। ଜଣେ କଣ ହଉଛି ନା ଛୋଟ ଷ୍ଟୋରି ମାଧ୍ୟମରେ ଯଦି ବତେଇବେ ଯେ ବାଘକୁ କୁହାଗଲା ତୁ ଜଙ୍ଗଲର ରାଜା, ସେ ତାକୁ ପଚରାଗଲା ତୁ ଜଙ୍ଗଲର ରାଜା କଣ ପାଇଁ? ନା ବାଘ କହିଲା ମୁଁ ନିଜକୁ ମାନେ କି ମୁଁ ଜଙ୍ଗଲର ରାଜା, ବାସ୍ ଲୋକ ସେଇଥିପାଇଁ ମତେ ସମସ୍ତେ ଜଙ୍ଗଲର ରାଜା ମାନିଥାନ୍ତି। ସେଭଳି ଆମେ ନିଜକୁ ମାଲିକ ଭଳି ଭାବିବା ଦରକାର, ନିଜକୁ ମାଲିକ ଭଳି ଭାବିବା ଦରକାର, ଆଉ ମାଲିକ ଭଳିଆ କାମ କରିଦେବା ଚାଲିବା ଦରକାର, ତେବେ ସଫଳତା ଆମ ପାଦ ତଳେ ହିଁ ଆସି ରହିଯିବ। କିନ୍ତୁ ଆମେ ୟୁନିଭର୍ସିଟି ଶିକ୍ଷା ତ ସେତେବେଳେ ଆମେ ସେ ପର୍ଯ୍ୟନ୍ତ ନେଇଥାନ୍ତି ଯେତେବେଳେ ଆମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି, ସେତେବେଳେ ପର୍ଯ୍ୟନ୍ତ। ଆଜି କଣ ହଉଛି ନା ବାପା ଗାଳି କରିବେ, ମା ଗାଳି କରିବେ, ସମାଜ ଗାଳି କରିବେ, ତୋ ଜୀବନରେ ତୁ କିଛି କରିପାରିବୁନି, ତୁ ଏଇଆ କରୁଛୁ, ତୋ ସାଙ୍ଗମାନଙ୍କୁ ଦେଖ ସେମାନେ କେମିତି ରୋଜଗାର କରୁଛନ୍ତି, ସେ ଦେଖ କେମିତି ଟିଚର ହେଇଗଲା, ସେ ଦେଖ କେମିତି ଡକ୍ଟର ହେଇଗଲା, ସେ କଲେକ୍ଟର ହେଇଗଲା। ଅନ୍ୟମାନଙ୍କୁ କମ୍ପେୟାର କରିବା ଛାଡ଼ିଦେ, ନିଜ ଭିତରେ ଗୋଟେ ବ୍ରାଣ୍ଡ ଅଛି। ସବୁବେଳେ ଆମେ କଣ କରିଥାନ୍ତି, ଆମ ସମାଜ ବି ଅନ୍ୟମାନଙ୍କୁ କମ୍ପେୟାର, ଆମ ବାପା ମା ବି ଆଉ ଆମେ ବି ନିଜକୁ କମ୍ପେୟାର, ଆରେ ଦେଖ ସିଏ କେମିତି ଡ୍ରେସ୍ ପିନ୍ଧିଛି, ମୁଁ କେମିତି ଦୁବଲା ପାତଲା ଡ୍ରେସ୍ ପିନ୍ଧିଛି, ଖରାପ ଡ୍ରେସ୍ ପିନ୍ଧିଛି, ଏଇ ଚିନ୍ତା ଆମ ମନକୁ ଆସେ ବାହାରି। କିନ୍ତୁ failure the pillar of success, ଇଏ ଯେ ଗୋଟେ ଖରାପ ଡ୍ରେସ୍ ଅଛି ଆଜି ଆଉ କାଲି ବି ସେଇ ଖରାପ ଡ୍ରେସ୍ ହେଇକି ରହିବ, ତାହା ସମ୍ଭବ ନୁହଁ କେବେ ବି।
ଯଦି ଆମ ମାଇଣ୍ଡକୁ ଠିକ ଭାବରେ ମସ୍ତିଷ୍କକୁ ଖାଦ୍ୟ ଠିକ ଦେଇଛନ୍ତି, ଉଚିତ ମେଡିସିନ ଦେଇଛନ୍ତି, ତ ଇଏ ଆମକୁ କୋଟିପତି ବନେଇଦେବ। ଆଉ ଯଦି ଖରାପ ମେଡିସିନ ଦେଇଛନ୍ତି, ତେବେ ନିଶ୍ଚିତ ତଳିତଳାନ୍ତ କରିକି ହିଁ ସେ ଛାଡ଼ିବ। ତେଣୁ ଠିକ ଭାବରେ ଠିକ ସମୟରେ ଯଦି ମେଡିସିନ ପଡ଼ିଯାଇଛି ଆମ ମସ୍ତିଷ୍କ ଉପରେ କି ଆଗକୁ ଆମେ କେମିତି ଯିବା, କଣ କରିବା ଦରକାର। ଆଜି ଡିଜିଟାଲ ଯୁଗ ଅଛି, ଅନ୍ୟ ପୂର୍ବରୁ ସ୍ମାର୍ଟଫୋନ ନଥିଲା ନା ଇଣ୍ଟରନେଟ ଥିଲା, ତଥାପି ବି ଲୋକ ଇତିହାସ ତିଆରି କରିପାରିଛନ୍ତି। ଅବଶ୍ୟ ମୁକେଶ ଅମ୍ବାନୀ ବିଷୟରେ ମୁଁ ଦେଇଥିଲି, ମୁକେଶ ଅମ୍ବାନୀ କଣ ପାଇଁ ଏତେ ବଡ଼ ଧନୀ ହେଇପାରିଛନ୍ତି, କାହିଁକି ଅମ୍ବାନୀ ଏତେ ବଡ଼ କମ୍ପାନୀ ତିଆରି କରିପାରିଥିଲେ, କଣ ପାଇଁ, କଣ ଥିଲା, କଣ ତାଙ୍କ ମାଇଣ୍ଡସେଟ୍ କଣ ଥିଲା, ଆଉ ଆମ ପାଖରେ ସେ ମାଇଣ୍ଡସେଟ୍ କାହିଁକି ନାହିଁ, ଏ କଥା ଜାଣିବା ଲାଗି ହେଲେ ସେ କେସ୍ ଷ୍ଟଡିକୁ ଆମେ ଜାଣିବା ଦରକାର। ଟାଟା ବିର୍ଲା ଆଜି କଣ ପାଇଁ ଏତେ ବଡ଼ ଧନୀ ହେଇପାରିଛନ୍ତି, କଣ ସେମାନେ ଚାକିରି କରିକି? ନିଜେ ଭାବିବା ଦରକାର। ନିଜେ ଭାବନ୍ତୁ ଥରେ, ଯୋଉମାନେ ଭିଡିଓ ଦେଖୁଛନ୍ତି ଗୋଟେ ଗୋଟେ ଥର ନିଶ୍ଚିତ ଭାବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଟାଟା ବିର୍ଲା ମାରୱାଡି ଚାକିରି କରୁଥାନ୍ତେ, ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥାନ୍ତେ, ସେ ମାରୱାଡି ତାକୁ ଆମେ କହିନଥାନ୍ତେ। ଟାଟା ବିର୍ଲା ଆଜି ଏତେ ବଡ଼ କମ୍ପାନୀ ଠିଆ କରିପାରିନଥାନ୍ତେ କମ୍ପାନୀରେ ଯଦି ଚାକିରି କୌଣସି ଜାଗାରେ ଚାକିରି କରୁଥାନ୍ତେ, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥାନ୍ତେ। କିନ୍ତୁ ଆଜି ତ ଗଭର୍ଣ୍ଣମେଣ୍ଟ ସର୍ଭିସ ପଛରେ ଝିଅ ଦେଖିକି ଯିବା ବି ଯଦି, ଆଚ୍ଛା ଜ୍ୱାଇଁ କଣ କରୁଛି ନା ଜ୍ୱାଇଁ ପ୍ରାଇଭେଟରେ ଅଛି, ବାବା ପ୍ରାଇଭେଟରେ ହେଲେ ତ ଆମ ଝିଅକୁ ସେ ପୋଷି ପାରୁନି, ଏମିତି ତା ଝିଅ କଣଟା କରୁଛି? କିନ୍ତୁ ସେ ପଛରେ ସମସ୍ତେ ପଡ଼ିଥାନ୍ତି। ବା ଚାକିରି ଖଣ୍ଡେ ହେଲେ ତା ଜୀବନ ବଦଳିଯିବ, ଚାକିରି ଖଣ୍ଡେ ହେଲେ ଜୀବନ ବଦଳିଯିବ। କଣ ଚାକିରି ଖଣ୍ଡେ ହେଲେ ଜୀବନ ସତରେ ବଦଳିଯିବ? ସତରେ ବଦଳିଯିବ। ଚାକିରି ଖଣ୍ଡେ ହେଲେ ସତରେ ଜୀବନ ବଦଳିଯିବ, ବର୍ବାଦ ହେଇଯିବା ସେଇ ଜୀବନ ହିଁ ବଦଳିଯିବ। ସାପ ମରେନି ବାଡ଼ି ଭାଙ୍ଗେନି, ଏ କଥା ସମସ୍ତେ ଶୁଣିଥିବେ। ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଯେତିକି ଇନକମ୍ ଆସେ ସେଥିରେ ଆମେ ଲାଇଫ ଲକ୍ଜରୀ ଲାଇଫ ଜିଇଁ ପାରିବା ନାହିଁ, ବଞ୍ଚି ପାରିବାନି ଲକ୍ଜରୀ ଲାଇଫରେ। ଆଜି ଆମେ ଯଦି ଗାର୍ଲଫ୍ରେଣ୍ଡ ସହିତ ବୁଲିବା ପାଇଁ ଯିବା 50-60 ହଜାର ଟଙ୍କା ସେମିତିରେ ଖର୍ଚ୍ଚ ହେଇଯିବ। ଯଦି ବାହାରକୁ କୋଉଠିକି ବୁଲିବା ପାଇଁ ଯିବା ନିଜ ସ୍ତ୍ରୀ ନିଜ ଫ୍ୟାମିଲି ସହିତ 50-60 ହଜାର ଟଙ୍କା କିଛି ବି ନୁହଁ ଆଜିର ଏ ଡିଜିଟାଲ ଯୁଗରେ। କିନ୍ତୁ ସେ 50-60 ହଜାର ଟଙ୍କା ଇନକମ୍ କରିବାକୁ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନାକେ ଦମ ହେବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଆମକୁ ଏଭଳି କିଛି ସ୍ମାର୍ଟ ତରିକା ବାହାର କରିବା ଦରକାର ଯୋଉଥିରେ ସ୍ମାର୍ଟଲି ଇନଭେଷ୍ଟ ହେବ, ବାସ୍ ଇନକମ୍ ବହୁତ ବଢିଆ ବେଟର ହେବ। ସିଆଡ଼େ ତ ଆମେ ଗାର୍ଲଫ୍ରେଣ୍ଡ ସହିତ, ଆମ ପରିବାର ସହିତ, ଆମ ଫ୍ୟାମିଲି ସହିତ ଯାଇକି ବୁଲୁଥିବା, କିନ୍ତୁ ଇଆଡ଼େ ଟଙ୍କା ଆସିବା ବନ୍ଦ ହଉନଥିବ। ସେଇଭଳି କିଛି ଇନକମ୍, ତାକୁ ତ ବିଜନେସ୍ ଅଟୋ ପାଇଲଟ କୁହାଯାଏ। କଣ ଏଇ ବିଜନେସ୍ ଅଟୋ ପାଇଲଟ? ତାକୁ ଜାଣିବା ଲାଗି ହେଲେ gyanfactory.net କୁ ଯିବାକୁ ପଡିବ। ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ ଇନକମ ର ତରିକା ଅଛି, ତାକୁ ଜାଣିବା ଲାଗି ହେଲେ ଆମକୁ gyanfactory.net website କୁ ଯିବାକୁ ହବ, ଯୋଉଥିରେ ମୁଁ କରିଥାଏ ଇନକମ୍, ତାକୁ ମୁଁ କେମିତି ଲୋକମାନଙ୍କୁ ବତେଇବି, କେମିତି ବତେଇବି ତାକୁ ତ ଏକ୍ସପ୍ଲେନ କରିହେବନି ଭିଡିଓ ମାଧ୍ୟମରେ, ତେଣୁ ଅଡିଓ ମାଧ୍ୟମରେ ବି ଏକ୍ସପ୍ଲେନ କରିହେବନି, ତ ତାକୁ ରାଇଟିଂ ମାଧ୍ୟମରେ ତ ଲେଖିକି ହିଁ ରଖିଛି ୱେବସାଇଟରେ, ଯାଇକି ସେ ୱେବସାଇଟକୁ ଚେକ୍ କରିନେଇଯିବେ କେମିତି ମୁଁ ଇନକମ୍ କରିଥିଲି ଘରେ ବସି ବସି। ଏ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ହଉ କି ସେ ବ୍ଲଗିଂ ହଉ, ଏ ବ୍ଲଗିଂ କଣ, କେମିତି କରାଯାଇଥାଏ, ତ ତା ଉପରେ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଦିନ ଡୋଜ ଦିଆଯାଉଛି, ସେଠି କିଛି ନା କିଛି ଡୋଜ ଦିଆଯାଉଛି। ବାସ୍ ଆମକୁ ଯାଇକି ଚେକ୍ ଆଉଟ୍ କରିବାର ଅଛି କି ଇନକମ୍ କରିବାର କଣ, ରାଜା ବନିବା ପାଇଁ ହେଲେ ରାଜା କଣ କରିଥାଏ, ପ୍ରଜା ଅନ୍ୟମାନେ କଣ ପାଇଁ ହେଇଥାନ୍ତି ଆଉ ରାଜା ଜଣେ ହେଇଥାଏ କାହିଁକି? କାହିଁକି ନା ସେ ନିଜକୁ ରାଜା ମାନିଥାଏ, ଜଙ୍ଗଲର ରାଜା ସେ ନିଜକୁ ହିଁ ରାଜା ମାନିଥାଏ। ସେଭଳି ଆମେ ବି ନିଜକୁ ଭାବିବା ଯେ ମୁଁ ହଉଛି ଗୋଟେ ମିଲିୟନିୟର, ମୁଁ ହଉଛି ଗୋଟେ ବିଲିୟନିୟର, ମୁଁ ଗୋଟେ କରୋଡ଼ପତି। ତ ଆମେ କରୋଡ଼ପତି ହେବା ପାଇଁ ସବୁ କାମ କରି ଚାଲିବା ଦରକାର। ମୋ ପାଖରେ ଲକ୍ଷ୍ୟ ଯଦି ନାହିଁ ତେବେ ମୁଁ ଆଗକୁ ଯାଇପାରିବି ନାହିଁ। ମୋ ପାଖରେ ଯଦି ଲକ୍ଷ୍ୟ ନାହିଁ, ସେ ଝିଅକୁ ପଟେଇବାର ଯଦି ଲକ୍ଷ୍ୟ ନାହିଁ, ମୁଁ ଝିଅ ପଟେଇ ପାରିବି ନାହିଁ। ସବୁ ଲୁଙ୍ଗୁରା ପିଲାମାନଙ୍କୁ କହୁଛି ଯୋଉମାନେ ଝିଅମାନଙ୍କ ପଛରେ ପଡ଼ିଥାନ୍ତି। କାହିଁକି ନା ଇଏ ଗଲା ବାହାରି, ବାସ୍ ସୀତା ଗଲା ବାହାରି ଗୀତା ଆସିବ, ଗୀତା ଗଲା ବାହାରି ମିତା ଆସିବ, ମିତା ଗଲା ବାହାରି ପୁଣି ଆଉ ଗୋଟେ କିଏ ଆସିବ। ଝିଅମାନେ ବି କୋଉ କମ କି, ସେମାନେ ବି ତ ବାସ୍ ଗୋଟେ ଗଲା ଗୋଟେ ଆସିବ, ଗୋଟେ ଗଲା ଗୋଟେ ଆସିବ। ଯେମିତି ଏଇ କ୍ଷେତ୍ରରେ failure the pillar of success ଆମେ ଆପ୍ଲାଏ କରୁଛନ୍ତି, ବାରମ୍ବାର ଫେଲ୍ ହେଲା ପରେ ବି ଆଉ ଗୋଟେ ଟ୍ରାଏ କରୁଛନ୍ତି, ବାରମ୍ବାର ଫେଲ୍ ହେଲା ପରେ ବି ଆଉ ଗୋଟେ ଗାର୍ଲଫ୍ରେଣ୍ଡ, ଆଉ ଗୋଟେ ବୟଫ୍ରେଣ୍ଡ, ଆଉ ଗୋଟେ ଗାର୍ଲଫ୍ରେଣ୍ଡ, ଆଉ ଗୋଟେ ବୟଫ୍ରେଣ୍ଡ ଟ୍ରାଏ କରୁଛନ୍ତି। ତ ଆମେ ଇନକମ୍ କ୍ଷେତ୍ରରେ ଯଦି ସେଇ ସୂତ୍ର ଅବଲମ୍ବନ କରିବା, ସେଇ ସୂତ୍ରକୁ ଯଦି ଆପ୍ଲାଏ କରିଦେବା, ତେବେ ଆମ ଜୀବନ ପରିବର୍ତ୍ତନ ହେଇଯିବ। ଆମକୁ ଲୋକ ଚିହ୍ନିବା ଷ୍ଟାର୍ଟ କରିଦେବେ, ଆରମ୍ଭ କରିଦେବେ। ଏମିତି ଜୀବନ ଜିଇଁକି କିଛି ଲାଭ ନାହିଁ ଏ ସମାଜରେ, ଏମିତି ଏଇଭଳି ଜୀବନ ବଞ୍ଚିକି ଲାଭ ନାହିଁ ଯଦି ଆମକୁ ସମାଜ ଚିହ୍ନୁ ନାହିଁ। ଏଇଭଳି ସମାଜ, ଏଇଭଳି ଜୀବନ କେତେବେଳେ ଯେ ଆମର ଚାଲିଯିବ, ଆଉ ଚାରି ଲୋକ ଚାରି କାନ୍ଧରେ ଉଠେଇ ନେଇକି କେତେବେଳେ ମଶାଣି ଭୂଇଁରେ ଛାଡ଼ିଦେବେ ଆଉ ଡିଆସିଲି ମାରିଦେଇକି ଆସିବେ ଭାରି, ଆମେ ଜାଣି ବି ପାରିବାନି। ତେଣୁ ତା ପୂର୍ବରୁ ଇତିହାସରେ ଛୋଟିଆ ନାଁ ଖଣ୍ଡେ ଆମେ ତିଆରି କରିବା ଦରକାର। ଆଉ ସେ ଛୋଟିଆ ନାଁ କେମିତି ତିଆରି କରିବା? ସମସ୍ତଙ୍କଠୁ ସାପାରେଟ ହେଇକି, ମାଲିକ ହେଇକି। ଆଉ ମାଲିକ ହେବାର ସୂତ୍ର କଣ? କଣ ହେଲେ ମୁଁ ମାଲିକ? ମୁଁ ୟୁନିଭର୍ସିଟିକୁ ଯାଇ ମାଲିକ ହେଇପାରିବିନି। ୟୁନିଭର୍ସିଟି ମାଲିକ ପାଠ ପଢାଏନି। ୟୁନିଭର୍ସିଟି କେବେ ବି ମାଲିକ ହେବା ପାଇଁ ପାଠ ପଢାଏନି। ୟୁନିଭର୍ସିଟି କେତେବେଳେ ମିଲିନିୟର ପାଠ ପଢାଏନି।
ୟୁନିଭର୍ସିଟି ତ ସେଇ ପାଠ ପଢ଼ିଥାଏ ଯାହା ଆମେ ପଢ଼ିବା ପାଇଁ। ମୁଁ କଲେକ୍ଟର ହେବା ପାଇଁ ଚାହେଁ, ସେଇ କଲେକ୍ଟର ହେବାର ପାଠ ପଢ଼ିଥାଏ। ୟୁନିଭର୍ସିଟି ଡକ୍ଟର ହେବା ପାଇଁ ମୋତେ ପାଠ ପଢ଼ିଥାଏ। ୟୁନିଭର୍ସିଟି ମୋତେ ଚାକର ହେବା ପାଇଁ ପାଠ ପଢ଼ିଥାଏ। ସରି, ଚାକର ହେବାର ହୁଏତ ଏଇ ଶବ୍ଦ ଅନ୍ୟକୁ ଖରାପ ଲାଗିଥାଏ। ଚାକିରିର ଅର୍ଥ କ'ଣ? ଚାକିରିର ଅର୍ଥ, ବାସ୍ତବ ଅର୍ଥ ହେଉଛି ଚାକର, ଯାହାକି ଅନ୍ୟ ପାଖରେ ଗୋଲାମୀ କରିବା। ଆମ ପାଖରେ ଆମ ଜଣେ ବୋସ୍ ଥାଏ, କିନ୍ତୁ ଇନକମ୍ କରିବାର ଯଦି ପର୍ସନାଲ ଇନକମ୍ ଆମେ କରୁ, ଯଦି କିଛି ଘରେ ବସି ବସି ସେଲ୍ଫ ଏମ୍ପ୍ଲୟ ବନିପାରି ଯଦି, ବାସ୍ ଆମର ମାଲିକ କେହି ନାହିଁ। ଆଜି ମୋ ଦେହ ଖରାପ ହେଲା, ମୋତେ ମାଲିକକୁ ଛୁଟି ମାଗିବାର ନାହିଁ, ମୁଁ ନିଜେ ହିଁ ଛୁଟି ନେଇଯିବି। ମୋ ଛୁଟି ମୁଁ ନିଜେ ଦରଖାସ୍ତ ଦେବି। ତେଣୁ ମାଲିକ ହେବା ଦରକାର। ଆମେ ସବୁବେଳେ ଚାକର ହେବା ପାଇଁ ଚେଷ୍ଟା କରିଥାନ୍ତି, ଯୋଉଥିପାଇଁ କି ଆଜି ସମାଜରେ ଚାକର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯୋଉଥିପାଇଁ କି ସମାଜ ଆଜି ଆଗକୁ ଯାଇପାରୁନି। ପ୍ରତ୍ୟେକଙ୍କ ଓଡ଼ିଶାର ଲୋକଙ୍କର ଋଣ ଭାର ଦିନକୁ ଦିନ ବଢ଼ି ଯାଉଛି। ଗୋଟେ ଛୋଟ ଶିଶୁଟିଏ ଜନ୍ମ ହେଉଛି, ସେ ଛୋଟ ଶିଶୁ ଜନ୍ମ ହଉ ଆଜି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସରି, 23 ଲକ୍ଷ ନୁହଁ, 23,000ରୁ ଅଧିକ ଟଙ୍କାର ଲୋନ୍ ନେଇକି ଜନ୍ମ ହେଉଛି। କାହିଁକି? ଇଏ ଋଣଭାରର ଦେଶ, ଋଣଭାରର ଦେଶ ଏଇ ଦେଶ। ସେଇଥିପାଇଁ ଆଜି ପ୍ରତ୍ୟେକ ଜିନିଷ ଗୁଡ଼ିକ ମହଙ୍ଗା ହେବାରେ ଲାଗୁଛି, ସବୁ ଜିନିଷ ଗୁଡ଼ିକ ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଆମକୁ ତ ବଦଳେଇବାର ଅଛି, ଏ ସମାଜକୁ ବଦଳେଇବାର ଅଛି, ନିଜକୁ ବଦଳେଇବାର ଅଛି। ସମାଜ କେବେ ବି ବଦଳିବନି, ତେଣୁ ନିଜକୁ ବଦଳେଇ ଦେବାଟା ବେଟର ହେବ। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କ ଛୋଟିଆ ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, କମେଣ୍ଟ କରିବେ, ଲାଇକ୍ କରିକି ଠୁକିକି ଯିବେ। ଯେକୌଣସି ଉପାୟରେ ବି ହଉ, ଲାଲି ବଟନ ଦେଖାଯାଉଛି, ସବସ୍କ୍ରାଇବ ବଟନ, ସବସ୍କ୍ରାଇବ କରିକି ଯିବା ସହିତ ଘଣ୍ଟିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ କ୍ଲିକ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।